ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ। ଦେଶର ବିକାଶର ମୂଳଦୁଆ ସେମାନଙ୍କଠାରୁ ହିଁ ଆରମ୍ଭ ହୋଇଥାଏ। ସାମାଜିକ, ନୈତିକ, ଆଧ୍ୟାତ୍ମିକ, ରାଜନୈତିକ ଯେକୌଣସି କ୍ଷେତ୍ରରେ ସେମାନଙ୍କ ଭାଗିଦାରୀ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତ 6 ବର୍ଷ ଧରି ଓଡ଼ିଶାର ତତ୍କାଳୀନ ସରକାର ମହାବିଦ୍ୟାଳୟ ସ୍ତରରେ ହେଉଥିବା ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଦେଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ରାଜନୈତିକ ଅଧିକାରରୁ ବଞ୍ଚିତ କରିଥିବା ଅଭିଯୋଗ ହୋଇ ଆସୁଥିଲା।
ଆମର ଏ ବୌଦ୍ଧ ପଞ୍ଚାୟତ କଲେଜରେ ଇଲେକ୍ସନ୍ ହେବା ଯୋଗୁରୁ ଆମେ ଜାଣି ନା ପାରବା କଲେଜ ବିଷୟରେ କେମିତି କାଣା ହଉଛି, ସେଥିର୍ଲାଗି ଇଲେକ୍ସନ୍ ହେବା ଜରୁରୀ।
ବର୍ତ୍ତମାନ ଓଡ଼ିଶାରେ ସରକାର ପରିବର୍ତ୍ତନ ହୋଇଥିବାରୁ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାମ୍ପ୍ରତିକ ସରକାରଙ୍କୁ ପୁନର୍ବାର ନିର୍ବାଚନ ନିମନ୍ତେ ଦାବି କରିଛନ୍ତି। ସେହି କ୍ରମରେ ବୌଦ୍ଧ ସହରସ୍ଥ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗୁଡ଼ିକରେ ଛାତ୍ର ନିର୍ବାଚନ ହେବା ନିତାନ୍ତ ଆବଶ୍ୟକ ଅଟେ, କାହିଁକିନା ଛାତ୍ରମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ। ତେଣୁ ଯୁବପିଢ଼ି ଯଦି ଭବିଷ୍ୟତ, ତେବେ ତାହେଲେ ସେମାନେ କିଭଳି ଭାବରେ ଉନ୍ନତି କରିବେ, ସେଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ଛାତ୍ରମାନେ ଯେହେତୁ ଆମ ଦେଶର ଭବିଷ୍ୟତ ବୋଲି ଆମେ କହୁଛେ, ତେଣୁ ଛାତ୍ର ନିର୍ବାଚନ ହେବା ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା ଯେ ଆମର ଶିକ୍ଷା ବ୍ୟବସ୍ଥା କେତେ ଆଗକୁ ବଢ଼ିପାରୁଛି।
ଦୀର୍ଘ ବର୍ଷ ହେଲା ମହାବିଦ୍ୟାଳୟର ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ ରଖିଥିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବୌଦ୍ଧ ଜିଲ୍ଲା ସଂଯୋଜକ ପ୍ରତ୍ୟୁଷ ଦାନୀଙ୍କ ନେତୃତ୍ୱରେ ଛାତ୍ର ସଂସଦ ନିର୍ବାଚନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି କଲେଜର ଅଧ୍ୟକ୍ଷଙ୍କ ସହ ମଧ୍ୟ ଛାତ୍ର ପ୍ରତିନିଧି ମଣ୍ଡଳୀ ଆଲୋଚନା କରି ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ଏହି ବିକ୍ଷୋଭ ସମୟରେ ଉପସ୍ଥିତ ଥିଲେ।
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୌଦ୍ଧ ତରଫରୁ, ବୌଦ୍ଧ ପଞ୍ଚାୟତ କଲେଜ ଶାଖା ତରଫରୁ ଆମର ଦୀର୍ଘ 6 ବର୍ଷ ଧରି ଯେଉଁ ପୂର୍ବ ସରକାର ବନ୍ଦ କରିଦେଇଥିଲେ ଛାତ୍ର ସଂସଦ ନିର୍ବାଚନ ପ୍ରତ୍ୟେକ କଲେଜ କ୍ୟାମ୍ପସରେ, ତାହା ଆମେ ଦାବି କରୁଛୁ କି ଏ ବର୍ଷ ହଉ। ଆଉ ମାନେ ଛାତ୍ର ସଂସଦ ନିର୍ବାଚନ ହେଲେ କଲେଜର ବିଭିନ୍ନ ସମସ୍ୟା ଯାହା ରହୁଛି, ତାପରେ କଲେଜରେ ମାନେ ଟିଚର ମାନଙ୍କ ଭ୍ୟାକେନ୍ସି ରହୁଛି, ତା ଉପରେ ବି ସମସ୍ୟା ଅଛି। ଆଉ ହଷ୍ଟେଲ ସମସ୍ୟା, ବହୁ ସମସ୍ୟା ରହୁଛି, ପାଠ ପଢ଼ା ଉପରେ ବି ବହୁତ ମାନେ ରହୁଛି। ତ ତାହା କେମିତି ମାନେ ସଲ୍ଭ କରିପାରିବୁ ଆମେ, ଏମିତି ସମସ୍ୟାକୁ ଆମେ ଦୂରେଇ ପାରିବୁ, ତାହା ଆମେ ଆଗକୁ ଆମେ ଏମିତି ଭଲ କାମ କରିପାରିବୁ ତା ଉପରେ। ତ ସେଥିପାଇଁ ଆମେ ଛାତ୍ର ସଂସଦ ନିର୍ବାଚନ ହଉ ବୋଲିକି ଆମେ ଦାବି ରଖିଛୁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।